ଦେଖ, ଇନ ସେ ପୂଜା ପାଇସନ୍ ମା ସୁନାଦେଇ। ମାଙ୍କର ଦର୍ଶନ ହେଇଗଲା ବହୁତ ସୁନ୍ଦର ଭାବରେ। ଆଉ ମା ତ ଭାଇ ଜାଣା ମାଗଲେ ବି ସେ ଆଶୀର୍ବାଦ ପ୍ରଦାନ କରସନ୍ ନିଜର ଛୁଆ ଭାଇ। ଅଛେ ଏବେ କ୍ୟାମ୍ପିଂ ଟେଣ୍ଟରେ ଆଉ ଚାଲିଛେ ଆମର ଆକ୍ଚୁଆଲି। ଦେଖ ଦେଖ, ମ୍ୟାଗି ବନାବନି ମସ୍ତ। ଯିଏ ବି ଧରୁଛି ଦେଖୁଛନ୍ତି କଚା କରତେ ଯିଏ ଧରାବା ଲୋକ ଭାଇ। ଗଭର୍ଣ୍ଣମେଣ୍ଟ କେ ରିକ୍ୱେଷ୍ଟ ଏଟା କରମି ମୁଇଁ, ସତ କଥାଟେ କହବାକେ ଗଲେ ଇ ଜାଗା ମାନକେ ଡେଭଲପ କର ନା। କଟା ଭାଙ୍ଗି ଯାଇଛେ ଇନ, ପୁରା ସମି ଯିବ ପୁରା ଟୋଟା ବେର ପାଣି ହେବା, ଗାଡ଼ି ଚକା ମାନେ ବୁଡ଼ି ଯାଉଛି। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଆମେ ଆସିଥିନୁ ଆକ୍ଚୁଆଲି ସୁନାବେଡ଼ାରେ, ଦେଖଲ ନେକ୍ସଟ ବ୍ଲଗ୍ରେ। ଇ ବ୍ଲଗ୍ରେ ଫେର୍ ଏଇନୁ ଷ୍ଟାର୍ଟ ହଉଛେ ଯେନ୍ଟା କି ଖରଲ ଦଶରୁ। ଓ ଏବେ ଆମେ ଯିବାର ଅଛି ଆମକୁ ବେନିଆ ଦଶ, ବେନିଆ ଦଶରୁ ଆମକେ ଯିବାର ଅଛି ମା ସୁନାଦେଇ ମନ୍ଦିର ପାଖକେ। ଆଉ ମତେ ହେଇଗଲା ଏବେ 18 ବର୍ଷ, 19 ବର୍ଷ, ଆଜି ପର୍ଯ୍ୟନ୍ତ ନିଜର ଯେନ୍ ମାଟିରେ ମୁଇଁ ଜନ୍ମ ହେଇଛେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଆଜି ପର୍ଯ୍ୟନ୍ତ ସେ ମାଟିର ଏତେ ବଡ଼ ଅଭୟାରଣ୍ୟ ଅଛି ବୋଲି ମୁଇଁ ଜାଣି ନି ପାରିଥିଲି। ଜାଣିଥିଲି କିନ୍ତୁ ଆସି ନି ପାରିଥିଲି, କାହିଁକି ମା ସୁନାଦେଇର ତାଙ୍କର ଦୟା ନି ଲାଗିଥିଲି, ମା ସୁନାଦେଇଙ୍କର ତାଙ୍କର ଡୋରି ନି ଲାଗିଥିଲି। ଆଜି ତାଙ୍କର ଛୁଆକେ ତାଙ୍କର ପାତଲକେ ଡାକୁଛନ୍ ସେ ଦର୍ଶନ ଦେବାକେ। ତ ଜରୁରୀ ଅଛେ, ମୁଇଁ ଏବେ ଆପଣମାନକେ ବି ଦେଖାମି, ଦର୍ଶନ ବି ହେବା। ବହୁତ ବଢ଼ିଆ ଏତେ ନେଚର ଭାଇ, ମାନବାକେ ପଡ଼ବା। ପ୍ରକୃତିର ଉପଭୋଗ କରବାର ଗୋଟେ ଅଲଗା ମଜା। ଚାଲ ଦର୍ଶନ କରବା, ଆପଣମାନକେ ବି ଦର୍ଶନ କରାମି। ଆଉ ଯିମା ଏବେ ଆମେ। ତ ଅଛୁ ଜାନିଛ ସାତ ଜଣ, ଆଉ କେଶନ ଭାଇ ବି ଅଛନ୍ ଦେଖୁଛ। ଚାଲ, କାଁ ଡାକୁଛ ହୋ? ଗଛ ଉପରେ ଝୁଲେଇ ଦମ, ବସିଥିବ ପଲାମ। ଭଲ ଲାଗଲା ତ? ଏବେ ତ ଜବରଦସ୍ତ ଲାଗବା। ଏବେ କେମିତି ଯିମା?
ଏଇଟା ବେନିଆ।
ବେନିଆ ଦଶ, ବେନିଆ ଦଶ ପରେ ମନ୍ଦିର। ଚାଲ ଷ୍ଟାର୍ଟ ଇନୁ। ଯେନ୍ ପାଣିଟା ଦେଖୁଥିଲ ନେକ୍ସଟ ଆଗଲିର ବ୍ଲଗ୍ରେ, ଏବେ ବି ସେ ପାନି ଇନୁ ଯାଉଛେ ଭାଇ। କେତେ ଖତରନାକ ପାନି ଯାଉଛେ ଦେଖ। ଆଉ ସେ ତଲେ ସେଇଟା ଯେନ୍ ଆକ୍ଚୁଆଲି କୁହୁଡ଼ି ଭାଇ ବାହାରୁଛେ ନା, ହେନ ଜିଗର ପଡୁଛେ ପୁରା। ଆଉ କେନ୍ତା ୱାଟରଫଲ୍ ଦେଖିପାରୁଥିବ। ଆକ୍ଚୁଆଲି ଯେନ୍ କୁହୁଲା ବାହାରୁଛେ ହେନ ପଡୁଛେ ପୁରା। ପାଏନ୍ର ଗତି ଏତେ ସ୍ପିଡ୍ ଇନୁ ଅଛି ନା ବୋଲେ ଜିଗର ହେନ କେତେ ସ୍ପିଡ୍ ହଉଥିବା ଭାବି ଦେଖ। ଚାଲ ଆଗେ ଆର୍ ଖତରନାକ ଜାଗା ମାନେ ଦେଖମା। ଭିଉ ବାଗେ ଖତରା ଅଛି, ଦେଖୁଥିଲେ ମନକେ ଯିବାକେ ଇଚ୍ଛା ନାଇଁ ଲାଗ୍ବା। ପ୍ରକୃତି ଘିଚିକି ରଖିଦଉଛେ, ଟାନିକି ରଖିଦଉଛେ ମନକେ। ହେଆଡ଼ୁ ପାଏନ୍ ଆସୁଛେ ପୁରା, କେତେ ସ୍ପିଡ୍ ଆସୁଛେ ନଦୀର ଗତି ଦେଖ। ଏବେ ଚାଲନୁ ଆମେ ବେନିଆ ଦଶ। ଦେଖ, ଆକ୍ଚୁଆଲି ସିଆଡ଼େ ଗଲେ ମା ସୁନାଦେଇଙ୍କର ମନ୍ଦିର ଯିବା, ଆଉ ଇଆଡ଼େ ବି ଯାଉଛୁ ଆମେ ବେନିଆ ଦଶ। ପୁରା ସର୍ଟକଟ୍ ରାସ୍ତା ମାନେ ଟିକେ ନେଚରରେ ଭରି ରହିଛି। ଯୋଉଟା ପଛଆଡ଼େ ସୁଟିଂ ଚାଲିଛି। ତ ଏତ୍କି ବଢ଼ିଆ ସୌନ୍ଦର୍ଯ୍ୟର ଭିଉ, ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ନେକ୍ସଟ ୱାଟରଫଲ୍। ଦେଖ, ପହଲା ଆସିନୁ ଆମେ ଫାଷ୍ଟ ଆନି ଧସ୍, ତାପରେ ଆସିନୁ ଆମେ ଖରଲ ଧସ୍, ଏବେ ଯାଉଛୁ ଆମେ ବେନିଆ ଧସ୍କେ, ଯେନ୍ଟାକି ସେମ୍ ଟୁ ସେମ୍ ଖରଲ ଧସ୍ ଏନ୍ତା ଅଛେ ବୋଲି କହେସନ୍। ମୁଇଁ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେଁ, ତ ଆପଣମାନେ ଲାଗି ରହିଥନ୍, ଦେଖିବେ। ଚାଲ, ଆଉ ପଥରରେ ଚାଲବାକେ ପଡ଼ୁଛି ବାବା ଖାଲି ଗୋଡ଼େ। ଆଉ ଗୋଟେ କଥା କେଁ ମୁଇଁ ଯାଉଛେ ଆକ୍ଚୁଆଲି ନେକ୍ସଟ ଶନିବାର, ଶନିବାର ନି ଶୁକ୍ରବାର ଦିନ ସାୟଦ ବ୍ଲଗ୍ ଆସିବି ଥିବା ନି ବି ଆସିଥିବା, ଆସିଯିବା। ତ ମୁଇଁ ଯାଉଛେ ଆକ୍ଚୁଆଲି ଛତିଶଗଡ଼, ଆମର ସିଜି ଛତିଶଗଡ଼ରେ ଗୋଟେ ମନ୍ଦିର ବେଷ୍ଟ ଜବରଦସ୍ତ ୱାଟରଫଲ୍ ବି ଅଛି, ଯାର ନାଁ ହେଉଛି ଘାଟାରାନୀ, ଯେନ୍ଟାକି ମୁଇଁ ଆକ୍ଚୁଆଲି ପ୍ରପର୍ ଲୋକେସନ୍ ଜାନି ବି ନାଇଁ ପାରବାର୍। ସେନ୍କେ ବୋଲବମ୍ ଯାଉଛେ, କହିଦେମି, ଷ୍ଟୋରି ପକାମି ତାର ଆଗରୁ। ତ ଚାଲ ଦେଖୁଛ, ମୁଇଁ ଆକ୍ଚୁଆଲି ଏବେ ବେନିଆ ଧସ୍ ଖତରନାକ ବି ଆସବା। ଆମେ ଆନିଛୁ କ୍ୟାମ୍ପିଂ ଟେଣ୍ଟ, ଆଉ ମଜା ବି ଲାଗ୍ବା। ଦେଖ, କ୍ୟାମ୍ପିଂ ଟେଣ୍ଟ ଆନା ହେଇଛେ ଭାଇ। ପହଲା କ୍ୟାମ୍ପିଂ ଟେଣ୍ଟ ଦେଖୁଛେ, ଟେଣ୍ଟ ବି ଆନା ହେଇଛେ, ଭଲସେ ଲଗା ହୋ। ଆନି ଜାନ ବୋଲେ ମାଷ୍ଟର ନି ଦେବି, ଚିନ୍ତା ନି କର। ଏବେ ଦେଖାମି ମୁଇଁ ଯେନ୍ଟା କି ଏବେ ପହଞ୍ଚିଛୁ ବେନିଆ ଧସ୍ ନା ଏଇଟା କେନ୍ ଧସ୍? ଏଟା ବେନିଆ ଧସ୍ କେଁ ଭାଇ ସାହେବ? ସେମ୍ ଟୁ ସେମ୍ ସେ ତାର ଭାଇ ଭାଇ ଲାଗୁଛି ଆକ୍ଚୁଆଲି। ବାକି ଦେଖ, ଏଇଟା ହচ্ছে ବେନିଆ ଦଶର ଭିଉ। ସେଟା ଖରଲ ଦଶ ଥିଲା, ଏଇଟା ବେନିଆ ଦଶ। ଇନ ପାଣି ଆସୁଛେ ସେମ୍, କିନ୍ତୁ ଇନ କମ୍ ଗାଢ଼ା କମ୍ ଅଛି, ସେନ ପୁରା ବହୁତ ଉପରୁ ପଡୁଛେ ଆର୍ ଧୂଆଁ ବେଶୀ ବାହାରୁଥିଲା। ପୁରା ଖତରନାକ ଜାଗା ଅଛି ଦେଖ। ତାର ସାଙ୍ଗେ ସାଙ୍ଗେ ଇନ ଆମେ ଗାଡ଼ମା କ୍ୟାମ୍ପିଂ, ମଜା ଆସିଯିବ। କ୍ୟାମ୍ପିଂ ଟେଣ୍ଟ ରେଡ଼ି ହେଇଯାଇଛି ଦେଖ, ଯେନ୍ଟା କି ଆକ୍ଚୁଆଲି କେଦାରନାଥ ଗଲା ମୁଇଁ କିଣିଥିଲି ଯେନ୍ କ୍ୟାମ୍ପିଂ ଟେଣ୍ଟ। ଦେଖ ହଁ, କେନ୍ତା ଲଗଉଛନ୍ ଯେ ମାଷ୍ଟରିଂ ନେଇଛନ୍। ଚାଲ, ରେଡ଼ି ହେଇଗଲା ଆମର ଦେଖ। ଆଉ ଖତରା ଯେନ୍ତା କି ଏମିତି ଅଛି ସେମ୍ ଟୁ ଆଉ ଫିଲ୍ ଲାଗ୍ବା ଇନ ଜନ୍ନତ ପରା। କାହିଁକି କାଠ ବି ସୁକାଠ ଆଣିଛୁ ଆମେ, ମାନବା ପଡ଼ବା ଘର ନ। ଦେଖ, ଯିଏ ଜଲା ମ୍ୟାଗି ବନାମା ଏବେ ଆକ୍ଚୁଆଲି। ତାପରେ ସାନ କେସନ ହେନ ବସିଛନ୍, ବଡ଼ କେସନ ଇଆଡ଼େ ବୁଲୁଛନ୍। ଇନର ନେଚରଟା ଭାଇ ଯେନ୍ ପ୍ରକାର, ଆଉ ଇନ ଏବେ ତଲକେ ଯିବା ହେନକେ। ଦେଖ, ହେନକେ ଜି ପାରମା, ପାନି ଆନୁଛନ୍ ହେନୁ। ଖତରନାକ ଅଛେ, ବାକି ଭୋଗ ବି କଲାନ ଆଜି ହୋ। ମାନବା ବିଲ୍ଡିଂଟେ ବି ଅଛେ ଦେଖ, ପୁରା ଆକ୍ଚୁଆଲି ଏଟା ବରଗଛ ନା ବର ପେପେଲ ଗଛ ସାୟଦ, ପେପେଲ ଗଛର ତଲେ କି ବର ପେପେଲ ଗଛ କି ବରଗଛ ଆଜି ମୁଇଁ ବୁଝି ନି ପାରବା। ତାର ତଲେ ଅଛି ପ୍ରଭୁ ଭୋଲେନାଥଙ୍କର। ଏବେ ଏବେ ବନିଛେ ସାଇଡ୍ରେ ଆକ୍ଚୁଆଲି ଶିବଲିଙ୍ଗ। ଭଲ ଅଛି, ଇନୁ ପାଣି ଆଣିକି ରଖିପାର ଜଣେ ଲୋକ। ଖତରା ପାଣି ଅଛି ଦେଖ। ବେନିଆ ଧସରେ ତଲକେ ବି ଆସି ହଉଛେ ଦେଖ। ଭିଉ ଖତରା ଅଛେ, ଭଲ ଲାଗୁଛେ। ପାଣିର ସ୍ରୋତ ପୁରା ପୁରା ସ୍ପିଡ ବେଗର ଅଛି, ପୁରା ତୀବ୍ର ଗତି କହସନି କାଣା, ପୁରା ସ୍ପିଡ, ଯେନ୍ତା କି ଟ୍ରେନ୍ ଆସଲା ଏନ୍ତା, ବୁଲେଟ ଟ୍ରେନ୍ ଏନ୍ତା। ଦେଖ, ଏତେ ସ୍ପିଡ ଅଛି ନା, ପୁରା ପାଣି ଇନକେ ଆସୁଛେ, ଇନୁ ପିଟିକରି ଫିର ସେ ଯାଉଛେ ଭାଇ। ଆଉ ତଲେ ଇନ ବି ବାଷ୍ପ ଏନ୍ତା ବାହାରୁଛେ ଦେଖ। ବାକି ଭଗବାନ ଆଖି ଦ୍ୱାରା ଦେଇଛେ, ଇନୁ ଦେଖବାଟା ବେଷ୍ଟ ହେ। ବେଶୀ ତରାକେ ଯିମା ନା ଡେଞ୍ଜରସ୍ ହେ ଲାଇଫରେ। କେନ୍ସି ଆଡ଼େ କିଏ ବି ଯାଉଛ ବୁଲି ତ ପୁରା ବେଶୀ ଟିପିକି ନେଇ ଯିବ, କେନେ କେତେବେଲେ କାଣା ହେବା କିଏ କାହାକୁ ଜଣା ନିନ। ଚାଲିଛି ନ ଆମର ମ୍ୟାଗି ବନା ବୁନି, ମ୍ୟାଗି ଲଗା ଦିଗଲାନ ଆର୍ ସବୁ କିଛି। ଆଉ ଇନ ଲାଗିছে ଆମର କ୍ୟାମ୍ପିଂ ଟେଣ୍ଟ। କ୍ୟାମ୍ପିଂ ଟେଣ୍ଟରେ ଭାଇ ମଜା ଲାଗ୍ବା, ପୁରା ମସ୍ତ ଅଛେ ଏବେ କ୍ୟାମ୍ପିଂ ଟେଣ୍ଟରେ। ଆଉ ଚାଲିছে ଆମର ଆକ୍ଚୁଆଲି ଦେଖ ଦେଖ, ମ୍ୟାଗି ବନା ବନି ମସ୍ତ। ଯିଏ ବି ଧରୁଛି ଦେଖୁଛନ୍ତି, କଚା କରତେ ଯିଏ ଧରାବା ଲୋକମାନେ ଅଛନ୍। କ୍ୟାମ୍ପିଂ ଟେଣ୍ଟ ସାଙ୍ଗେ ସାଙ୍ଗେ ଚାଲିଛେ, ଏତ୍କି ବଢ଼ିଆ ଭିଉ ସାଙ୍ଗେ ମ୍ୟାଗି ବନାବନି ଦେଖ। ଦେଶୀ ଧୁକୁନା ଟେଷ୍ଟ କେନ୍ତା ଅଛି? ଓ ଦାଦା, କଲେଜ ନି ଖାନ ଦେଖା। ଏ ଭଗବାନ, ଦେଖ ଲୋକଟା କିଛି ଆରାମ ନି ହେବାର, ଏ ଦୁଇ ଲୋକର ବି ଆରାମ ନି ହେବାର। ଆଉ ତାକୁ ଆର ଗୋଟେ କରେ ବସେଛତ କି ନି ଏଟା। ଆମର କେସନର ଗ୍ରୁପ କେ ଦେଖ, କରେ ବି ନି ପଲେ ବୁଆ। ପୁରା ଆମେ ପେନ୍ ଆନିକରି ଆସବା ତକ ଭାଇ ଦେଖ, ପୁରା ଛାନି କରି ଫିଲ୍ଟରରୁ। ଆମେ କହିଲେ ଭଗବାନ ଆସିକି ନିଜେ ଦେସନ୍ ନା। ଏ ପୁଆ। ଏକଲା ମୁହାଁ ଦେଖୁଛ କି ନି? ଏ ପୁଆ। ଏଇଟା ସବୁ ଧୁଇବ, ଏଇଟା ଏତ୍କି ସବୁ ଧୁଇବ। ବାଏ ବାଏ ବେନିଆଧସ, କେବେ ଆସମାର ଭାଇ। 18-19 ବର୍ଷ ଜନ୍ମ ହେଲା ଦିନୁ ନି ଆସିକରି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରି କରି ଆଜି। ଏବେ ଯାଉଛୁ ଆମେ ମା ସୁନାଦେଇଙ୍କର ତାଙ୍କର ମନ୍ଦିରକେ, ଆଉ ଫାର୍ଷ୍ଟ ଟାଇମ୍ ଦର୍ଶନ ହେବା। ଚલો, ଏକ୍ସାଇଟେଡ୍ ସମସ୍ତେ ଲାଗି ରହ ତ ବ୍ଲଗ୍ରେ। ମ୍ୟାଗି ଫେଗି ବନାଲେ, ସମସ୍ତେ ଖାଇଲେ, ଏବେ ରିଟର୍ନ ହଉଛୁ ଆମେ। କଥା କହିବାକୁ ଗଲେ ପ୍ରଶାସନ ଖାଲି ଭୋଟ ଜିତି ସାରିଲେ କାହାକେ ଦେଖେ ନେତା ମନ୍ତ୍ରୀ ମାନେ ଏନ୍ତା ରାସ୍ତା ଠିକ୍ କଲେ କାଣା ହେତା ଏଇଟା ଦେଖ ହେଲା ଭାଇ, ଏତେ ବଢ଼ିଆ ନେଚର ଅଛି କିନ୍ତୁ ରାସ୍ତା ଖରାପ। ଆମେ ଯାଉଛୁ ସୁନାଦେଇ ମନ୍ଦିର ବୁଝିଲେ ତ। ଆମ ଡ୍ରାଇଭର ମାନେ ଏନ୍ତା ହେଭି ଡ୍ରାଇଭର ବୋଲିକରି ଏନ୍ତା ଏନ୍ତା ଜାଗା ପାର୍କ କରୁଛନ୍। ଦେଖ, ଆଗେ ବି କାଦୁଅ ଅଛେ। ତ ପ୍ରଶାସନକେ ରିକ୍ୱେଷ୍ଟ କରବି କି ଇ ଜାଗା ମାନକେ ଧ୍ୟାନ ଦିଅନ୍, ଯେନ୍ ଜାଗାରେ ଏତ୍କି ବଢ଼ିଆ ନେଚର ଅଛେ, ଏତ୍କି ବଢ଼ିଆ ଘର ଦ୍ୱାର ଅଛେ, ଲୋକ ରହୁଛନ୍, ବସବାସ କରୁଛନ୍, ଇ ଜାଗା ରୋଡ ମାନକେ ଭଲସେ ବନାହନ୍ ପହଲା, ତାରପରେ ଯେ ନେତା ମନ୍ତ୍ରୀ ବନବାର ମାନେ ଇଚ୍ଛା ରଖବେ, ସପନ ଦେଖିବେ। ଆଉ ଖାଲି ନେତା ମନ୍ତ୍ରୀ ବନି ଦେଇକରି ଯେନ୍ ଆଡ଼େ ଆମର ସୁବିଧା ଅଛି ସେଆଡ଼େ କଲେ ନି ହୁଏ ଭାଇ। ରାଇଟ୍ କଥା କହୁଛେ, ଗଲତ କହୁଛେ, ନିଜେ କହବ। ଆମେ ସତ୍ କଥା କହବାକେ ମୁଇଁ କେବେ ନି ଛାଡ଼େ, ମୁଇଁ ମିଛ କଥାକେ କେବେ ଯିବାକେ ନି ଚାହେଁ। ଆଉ ଏନ୍ତା ରାସ୍ତାରେ ଏଇଟା ଦେଖ, ରାସ୍ତାରେ ମଣିଷ ଚାଲବାକେ ଅସୁବିଧା, ତ ଗାଡ଼ି ମଟର କେନ୍ ଆଡ଼ୁ ଯିବା କହ? ଏଇଟା କେନ୍ ଆଡ଼ୁ ପର୍ଯ୍ୟଟକ ମାନେ ଦେଖି ଆସିବେ କି ବୁଲି ଆସିବେ କହ ନିଜେ? ରାସ୍ତା ଦେଖ। ତ ରିକ୍ୱେଷ୍ଟ ହେ କି ଆମର କୋମନା ବ୍ଲକ ରେଖା ଯାସି ଏଇଟା, ତାରପରେ 2 ନମ୍ବରରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାସି, ଓଡ଼ିଶାରେ ଯାସି, ସମସ୍ତ ପ୍ରଶାସନକେ ରିକ୍ୱେଷ୍ଟ କରବେ କି ଇ ରାସ୍ତାକେ ପହଲା ଦେଖନ୍। ଆର୍ ଇନର୍ ଯେନ୍ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା ଅଛନ୍, ସେ ବି ପହଲା ଦେଖନ୍। ଆର୍ ଯଦି ନି ହଉଛେ ତ ଉପରକେ ଦରଖାସ୍ତ ଲେଖି କରିଦିଅନ୍ କି ରାସ୍ତାଟା ମରାମତି ହଉ କି ରାସ୍ତାଟା ବନୁ, କିଛି ଗୋଟେ କଂକ୍ରିଟ କି ପିଚୁ ଗୋଟେ ସୁବିଧା କରାଯାଉ। ଦେଖ କେନ୍ ପ୍ରକାର ରାସ୍ତା କାଦୁଅ ହେଇଛେ ଦେଖିପାରୁଥିବ। ଲୋକ ଚାଲି ଚାଲି ଯିବେ, ଚାଲି କରି ଯିବାଟା ମୁସ୍କିଲ ପଡୁଛେ ରାସ୍ତାରେ, ତ ଗାଡ଼ି ମଟର କେନ୍ ଆଡ଼ୁ ଯିବା ଭାଇ? ହେଥିର୍ଲାଗି ଖାଲି ଭୋଟ ପାଇକରି ନେତା ମନ୍ତ୍ରୀ ବନିଗଲେ ନାଇଁ, ଏଇ ରାସ୍ତା ମାନକେ ଲୋକର ଯାତାୟାତ ଲାଗି ପହଲା ସୁବିଧା ହଉ। ଦେଖ, ଏତ୍କି ବଢ଼ିଆ ନେଚର ଅଛି, ଆର୍ କାଣା କାମ ତ ଏଇ ରାସ୍ତାରେ ଯଦି ଚାଲି ନି ହଉଥିବା। ରାସ୍ତାଟା ଦେଖିନି ନା, ତ ମୁଇଁ ପହଲା ରିକ୍ୱେଷ୍ଟ କରମି ଆମର କୋମନା ବ୍ଲକ ଆଉ ଆମର ଇନ ଏଇଟା ତ ସୋସେଙ୍ଗ ପଞ୍ଚାୟତରେ ଯାସି, ତାପରେ ସୁନାବେଡ଼ାର ଯେ ବି ଇଆଡ଼ର ଗମନାଗମନ ଲାଗି ନେଇଛନ୍, ମନ୍ତ୍ରୀ ଅଛନ୍, ନେତା ଅଛନ୍, ଯେତେ ବି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛନ୍, ଓଡ଼ିଶାର ଅଛନ୍, ତ ଆଜ୍ଞା ମାନେ ଆଉ ନେତା ମନ୍ତ୍ରୀ ସାର୍ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଇ ଜାଗାକେ ପହଲା ଡେଭଲପ୍ କରୁନ୍। ଯଦି ଏତ୍କି ବଢ଼ିଆ ଗମନାଗମନ ରାସ୍ତାଟେ ନି ବନାବେ, ଇନ ମା ସୁନାଦେଇଙ୍କର ମନ୍ଦିର ଅଛେ, ତୀର୍ଥ ସ୍ଥାନ ଅଛେ, ଆଉ ଇନ ଯଦି ଗୋଟେ ରୋଗୀଟେ ଯଦି ତଲକେ ଚିକିତ୍ସା ଦେବାକେ ଯିବା ଜିଲ୍ଲା ସ୍ତରକେ ନୂଆପଡ଼ାକେ ବେଲେ।
କେତେ ଟାଇମ୍ ଲାଗ୍ବା ଭାବ। ଜଣେ ଇନେ ଯଦି ବାଇକ୍ ଟି ଯିବାକେ ମୁସ୍କିଲ, ଚାଲି ଯିବାକେ ମୁସ୍କିଲ, ବେଲେ ଜଣେ ଯଦି ରୋଗୀ ଯିବେ, କେତେ ଟାଇମ୍ରେ ସେ ପହଞ୍ଚିବେ? ଆକ୍ଚୁଆଲି ଆମର ଡେଭଲପମେଣ୍ଟ ମାନେ ବିକାଶ ଯେନ୍ ଜାଗାରେ ହେଇଛେ, ସହରାଞ୍ଚଳରେ ବିକାଶ ହେଇଛେ, ସେନ ବିକାଶ କଲେ ନି ହୁଏ ଆଜ୍ଞା। ଇନ ବି ବିକାଶ କର, ଇନ ବି ଧ୍ୟାନ ଦିଅ। ଇନ ବି ଲୋକ ଅଛନ୍, ଇନ ବି ଲୋକ ଜୀବନଯାପନ କରୁଛନ୍। ତ ସମସ୍ତଙ୍କୁ ଇନ ବି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବାର କଥା, ଇନ ବି ଶିକ୍ଷା ବ୍ୟବସ୍ଥା ସଠିକ୍ ହେବାର କଥା, ଇନ ବି ଲୋକକେ ଭଲସେ ରହବାର୍ ଲାଗି ସୁବିଧା ହେବାର କଥା। ଯେନ୍ତା ଇନ ଟିକେ ଏଟା କଂକ୍ରିଟ କରାଅଛେ, ଫେର୍ ମ୍ୟାଟ୍ ଅଛେ ଦେଖ। ତ ଧ୍ୟାନ ଦେବେ, ଖାଲି ଆମେ ଭୋଟ ପାଇବା ତ ଖାଲି ଲୋକର ଗୋଡ଼ ଧରୁଛୁଁ, ଜୁହାର କରୁଛୁଁ, ଆଉ ଆମେ ନିଜେ ବି ପବ୍ଲିକ ମାନେ ପାଗଲ ନୁ ଭୋକୁଆ ଯେ ଆମେ ଖାଲି ହେମାନଙ୍କୁ ଦଉଛୁ। ନେତା ମନ୍ତ୍ରୀଙ୍କୁ ପହଲା ଏଇ ଜିନିଷ ଦେଖାବାର କଥା କି ଆଜ୍ଞା, ଆମର ଏଇଟା ଡେଭଲପ ନିବାର, କାଦୋ ହଉଛି ଏଇ ଜାଗାରେ, ଅଷାଢ଼ ମାସରେ ଯାଇ ନି ପାରବାର, ଏଇ ଜାଗା ମାନଙ୍କୁ ଧ୍ୟାନ ଦିଅନ୍। ଆମେ ପହଲା ସେଇ ଜିନିଷ କହିବାର କଥା, ତାରପରେ ଆମେ ଭୋଟ ଦେବାର କଥା। ତ ଚାଲ, ଯେନ୍ଟା ବି ହଉଛେ ଆମର ଦ୍ୱାରା କରି ଦେଖୁଛୁ ଭାଇ, ଆମେ କହି ଦେଖୁଛୁ। ତ ଜ୍ୟାଦା ସେ ଜ୍ୟାଦା ଲୋକର ତକ ଭିଡ଼ିଓକେ ସେୟାର କରନ୍। ଆଉ ଯେନ୍ ଆଜ୍ଞା ମାନେ ବି ଦେଖିବେ, ଏଇଟା ନି ଭାବବେ କି ଆମେ ଏନର ଅଛୁ ଯେ ଆମକୁ ନି କହବାର। ସମସ୍ତଙ୍କୁ ମୁଇଁ କହୁଛେ, ସବୁ ଜାଗାର ଯେନ୍ ଜାଗାରେ ଡେଭଲପ ନି ହେବାର, ଓଡ଼ିଶାର ହର କୋଣ ଅନୁକୋଣରେ ସବୁ ଜାଗାର ଭିଜୁଆଲ ଲୋକକୁ ଦେଖାଅ, ବୁଝିପାରିଲେ ତ? ତବ ଯିକର ଆମର ଓଡ଼ିଶାର ବିକାଶ ହେବା, ତବ ଯିକର ଆମର ସମ୍ବଲପୁରର ବିକାଶ ହେବା, ଆମର ନିଜର ସୁବିଧା ହେବା। ଚାଲ, ଆଗକେ ଦେଖାମା ମା ସୁନାଦେଇ ମନ୍ଦିର। ଦେଖୁଛ ଏଇଟା ଏନ୍ତା ରାସ୍ତା ଅଛେ ଭାଇ। ଗଭର୍ଣ୍ଣମେଣ୍ଟ କେ ରିକ୍ୱେଷ୍ଟ ଏଟା କରମି ମୁଇଁ, ସତ୍ କଥାଟେ କହବାକେ ଗଲେ ଇ ଜାଗା ମାନକେ ଡେଭଲପ କରନ୍ ଆଜ୍ଞା ପହଲା। ହେନୁ ଯଦି ଇନକେ ପଡ଼ିଥିତା ଇ ତକ ଯଦି ବେଲେ ଲୋକ କାଇଁ ଯାତାୟାତରେ ସୁବିଧା ନି ହେତା କହ, ଗମନାଗମନରେ ସୁବିଧା ନି ହେତା। ବୋଲେ ଏଇଟା ଆମେ ଧ୍ୟାନ ଦେବାର କଥା। ଆମେ ଇଆଡ଼େ ଦେଖ, ଏଟା ଭାଙ୍ଗି ଯାଇଛେ, ଇନ ପୁରା ସମିଯିବ ପୁରା, ଟୋଟା ବେରକ ପାଣି ହେବା, ଗାଡ଼ି ଚକା ମାନେ ବୁଡ଼ି ଯାଉଛେ ଦେଖ। ଏନ୍ତା କିଛି ଅସୁବିଧା ଭୋଗବାକେ ପଡୁଛେ। ଏ ଦେଖ, ପୁରା ଖତରନାକ ଜାଗାରେ ଭାଇ। ଏତ୍କି ସୁନ୍ଦର ପରିବେଶ ଅଛେ ସୁନାବେଡ଼ା ଉପରେ, କିନ୍ତୁ ପାଣି ଦେଖ, ମୋର୍ ଗୋଡ଼ ବି ଏତେ ବୁଡ଼ତେ ଯିବା, ମୋତେ ଏତେ ପାଣି ହେବା ଜଣା ପଡୁଛି। ଦେଖ, ଗାଡ଼ି ଚକା ବୁଡ଼ି ଯାଇଛେ, ବାହାର କରିଛନ୍, ଉତରି କରି ଯିବାର ପଡୁଛି। ଆଉ ଇଆଡ଼େ ଖାଲ ବି ପଶି ଯାଇଛେ ପୁରା। ତ ଜିନିଷ ମାନେ ଡେଭଲପ ହେବାର କଥା ଆକ୍ଚୁଆଲି। ବ୍ରିଜ ଦେଖ, ହଁ, ଗାଡ଼ି ଟିକେ ଦେଇଦିଅ ମୋର। ବ୍ରିଜ ଦେଖ, ପୁରା ବ୍ରିଜ ନୁ ପାଣି ଡେଇଁ କରି ଯାଉଛେ ପୁରା ଖତରନାକ। ଅଟକା, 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 ଚେକ୍ ଡାଉନ୍। ଖତରନାକ ପାଣି ଯାଉଛେ। ହେଇଯିବା ନା, ଭଲ ହେବା। ଦେଖ, ସବୁ ତିନ୍ କେ ତିନ୍ ଗାଡ଼ି ଲାଗଲା। ବାହ, ଉହୁଲା ବାହାରିଛି ଗାଡ଼ିରୁ। ହଁ, ପାଏନ୍ ବାକି ହର ଜାଗାରେ ପାଇବ, କେଦାରନାଥ ଏନ୍ତା ହର ଜାଗାରେ ପୁରା ଏନ୍ତା ଛୋଟ ଛୋଟ ୱାଟରଫଲ୍ ସବୁ ଜିନିଷ ପାଇବ ଇନ। ଫାଇନାଲି ପହଞ୍ଚିଛୁ ଆମେ ସୁନାବେଡ଼ା। ଆଉ ଭାଇ, ମୋତେ ଏତେ ଦିନ ହେଲା ପରେ ମାଆଙ୍କର ଆଜି ଡୋରି ଲାଗିଛେ। ତ ଫାର୍ଷ୍ଟ ଟାଇମ୍ ଇନେ ଭିଜିଟ୍, ବହୁତ ଦିନ ଇଚ୍ଛା ଥିଲା, ଇଚ୍ଛା ତ ଅଛେ ସୁନାବେଡ଼ା ଯିମା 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 ବୋଲି, ଆଜି ପହଲା କରି ଆସିପାରିଛେଁ ଦେଖ। ତ ଏଇଟା ଅଛି ମାଆଙ୍କର ପୀଠ, ଜୟ ମା ସୁନାଦେଇ। ଆଉ ଚାଲ, ପହଲା ଭିତରକେ ଯିମା, ଦର୍ଶନ କରବା, ନଡ଼ିଆ ନଡ଼ି ସବୁ ଘିନି ପକାନୁ। ଚାଲ, ଏବେ ସବେ ଯାଉଛୁ ମାଆଙ୍କର ପୀଠକେ ଆଉ ପୂଜା କର୍ମା। ଫାର୍ଷ୍ଟ ଟାଇମ୍ ମୁଇଁ ଭିଜିଟ୍ କରିଛେଁ। ଆଉ ପର୍ବରେ ତାଙ୍କର ଆସ୍ମା, ଦଶହରାରେ ପୁରା ଧୁମଧାମ ଚଲସି ପୂଜା। ଦେଖ, ପଚରାମା ବି ଆଜ୍ଞାକେ, ପୂଜାରୀ ଆଜ୍ଞାକେ ବି, କେବେ ପୂଜା ହେସି ମାଆଙ୍କ ସୁନାଦେଇ। ଫାର୍ଷ୍ଟ ଗେଟ୍ ମାଆଙ୍କର ଛୋଟିଆ, ଆଉ ଇନୁ ଅଛି ତାଙ୍କର ପୀଠଟା। ଦେଖ, ଇନ ସେ ପୂଜା ପାଇସନ୍ ମା ସୁନାଦେଇ। ଜୟ ମା ସୁନାଦେଇ। ମା ଇନ ପୂଜା ପାଇସନ୍। ଏଟା ହଉଛେ ମାଙ୍କର ପୀଠ, ମା ଗୋ ସୁନାଦେଇ, ଜୟ ମା ସୁନାଦେଇ। ତ ଆଜ୍ଞା ଇନର୍ ପୂଜାରୀ ଅନ୍। ଜୟ ମା ସୁନାଦେଇ। ଏନ୍ତା ହିଁ ତୋର ଯେତେ ବି ଦୁନିଆରେ ଯେତେ ବି ଅଛନ୍ ମା, ସମସ୍ତେ ତୋର ଛୁଆ ପିଲା ଅନ୍, ସମସ୍ତଙ୍କୁ ସମାନ ନଜରେ ଦେଖିବୁ ଗୋ ମୋର୍ ମା। ସବୁବେଲେ ଦୁଃଖେ ସାହା ହେବୁ, ସୁଖରେ ବି ସାହା ହେବୁ, ଦୁଃଖ ବି ଦେବୁ ମା, ଆର୍ ସେ ଦୁଃଖ ଜାଗାରେ ସାହା ବି ହେବୁ। ତ ଆଜ୍ଞା ଇନର୍ ପୂଜାରୀ ଅନ୍। ଆଜ୍ଞା, ମା ସୁନାଦେଇଙ୍କ ବିଷୟରେ ଦୁଇ ପଦ କିଛି କହନ୍। ଆମେ ତ କିଛି ନି ଜାନମା, ତାଙ୍କର ଆମେ ଛୁଆ ହଉଁ, ସେ ଆମକୁ ବାଟ କଢ଼େଇ ନଉଛନ୍। ତାଙ୍କର ନା ଧରିକରି ମୁଇଁ କେଦାରନାଥ ଯାଇଥିଲି ସାଇକେଲରେ, ଆର୍ 45 ଦିନ ହେଲା ପହଞ୍ଚି ପାରିଥିଲି, ସେଥିର୍ଲାଗି ଆଜି ଦର୍ଶନ କରିବି ଆସିଛୁ। ହେଲା, ସେ ଆଜି ତକ ଆମକୁ ନା ଆମର ଗୋଡ଼ରେ କଟା ନି ଗଡ଼େ ଦିନ ନା, ଆମେ ତ ଆଜ ତକ୍ ଦୁନିଆ ନି ଦେଖବାର, କିଛି ନି କରବାର, ଆମେ ତ ଗଜା ନି ହେବାର, ତାହେଲେ ସେ ଆମକୁ ଏତେ ଦୂର ନେଇକରି ଆସିଲେ। ଆର୍ ଆଜି ଆସିକରି ତାଙ୍କର ଦର୍ଶନ କରିଛେଁ। ତ ଆପଣ କହନ୍ କିଛି ମାର୍ ସୁନାଦେଇ କେବେ ଉଦ୍ଭାବନ କରି ଏନୁ କେବେ ପୂଜା ପାଉଛନ୍, କାଣା କିଛି ଗୋଟେ।
ଏଟା ତ ଆମେ ବି ନାଇଁ ଜାନୁ, ଆମର ଅଜା ଦାଦି ଠାରୁ ତ ବହୁତ ଦିନରୁ ତା ମା ସୁନାଦେଇଙ୍କର ପୂଜା ଚାଲିଛେ।
ଆଜ୍ଞା।
କିନ୍ତୁ ତାଙ୍କର ମୁଖ୍ୟ ପୂଜା ହେସି ଗୋଟେ ଦଶହରା ପୂର୍ଣ୍ଣିମାରେ ଛତ୍ର ଯାତ୍ରା ହେସି।
ଆଜ୍ଞା।
ଆଉ ଗୋଟେ ଚୈତ ପୂର୍ଣ୍ଣିମାରେ। କିନ୍ତୁ ଦୁଇଟା ପୂର୍ଣ୍ଣିମାରେ ମେଲା ହେସି, ଆଉ ଏନ୍ତା ତ 12 ମାସ ପୂଜା ହେସି।
ହଁ।
ଏଇଟା ହଉଛି ଲାଲ ବଙ୍ଗଲା। ଏ ଲାଲ ବଙ୍ଗଲାରେ ମା ସୁନାଦେଇ ପୂଜା ଖାଇସନ୍। ମା ସୁନାଦେଇ ତାଙ୍କର ଲିଙ୍ଗ ଅଛେ ସେ ଆମର ବରଗଛ ତଲେ।
ଆଜ୍ଞା। ଲାଲଗଙ୍ଗାର କିଛି ଇତିହାସ?
ହଁ, ଇତିହାସ ବେଲେ ଏଇଟା ଆମର ଲାଲ ବଙ୍ଗଲା ହେଇଯାଉଛି ମାଙ୍କର ହିସାବରେ। ତ ସେଥିଲାଗି ଆମେ ଆମର ଯେନ୍ ଭକ୍ତମାନେ ଅଛୁ, ଭକ୍ତମାନେ ବି ଆମେ ଏନ୍ତା ଧଲା କି ଲାଲ ବସ୍ତ୍ର ନାଇଁ ପିନ୍ଧୁ ମାଙ୍କର ହିସାବରେ।
ହଁ।
ଧଲା ଶାଢ଼ୀ, ଆମର ମା ମାନେ ବି ଧଲା ବସ୍ତ୍ର ପିନ୍ଧିକରି ପୂଜା ପାଠରେ ବସୁଁ। ଆର୍ ହେଥିଲାଗି ଆମେ ଗୋଟେ ନିୟମ ରଖିଛୁ, ଆମେ ଚକଟିଆ ଭଞ୍ଜା।
ଆଜ୍ଞା।
ତ ହେଥିଲାଗି ଆମର ଲାଲ ବଙ୍ଗଲା ଗୋଟେ ନିୟମ ଅଛି। ଲାଲ ବଙ୍ଗଲାକେ ହିସାବରେ ମା ସୁନାଦେଇକେ ତାଙ୍କେ ଭୋଗ ଦିଆହେଇଛି, ପୂଜା ପାଏସନ୍।
ଆଉ ଭକ୍ତ ଆକ୍ଚୁଆଲି ନ କେବେ ଭିଡ଼ ହେସନ୍?
ଏଇଟା ଭକ୍ତ ବେଲେ
ବହୁତ ଭିଡ଼ କେବେ ହେସନ୍ ଛତର ଯାତ୍ରାରେ?
ଏଇଟା ଦଶହରା ପୂର୍ଣ୍ଣିମାରେ।
ଆଜ୍ଞା, ଯେନ୍ଟା ଆସୁଛେ।
ଆସୁଛି। ଏନ୍ତା ତ ମଝିରେ ଗୋଟେ ଫେର୍ ନୂଆଖାଇ ଗୋଟେ ପୂଜା ହେବା। ହେଲେ ଟିକେ ଆମର ଏଇ ଅଞ୍ଚଳର ଜମା ହେସନ୍। ଆଉ
ଦଶହରାରେ ପ୍ରାୟ ପୁରା ପଶ୍ଚିମ ଓଡ଼ିଶାନୁ, ଛତିଶଗଡ଼ନୁ ସମସ୍ତେ ଦେଶ ବିଦେଶନୁ ଲୋକ ଆସିଙ୍କର ମାଙ୍କର ଆର୍ ମା ଲୋକଙ୍କର ଭକ୍ତର ଆଶୀର୍ବାଦ।
ସବୁଆଡ଼େ ଲୋକ ମାଙ୍କର ଆଶୀର୍ବାଦରେ ସମସ୍ତେ ଆସନ୍।
ଆସନ୍।
ମା ସୁନାଦେଇ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତ୍କି ଇନଫର୍ମେସନ୍ ଦେବାର୍ ଲାଗି। କାଁ ଯେ ଆମେ ତ ନେଇ ଜାନବାର୍, ଆମେ ତ ମାନେ ଆପଣଙ୍କର ପୁରଖାନୁ ଚାଲି ଆସିছে ପୂଜା କରବାଟା।
ପୁରଖାରୁ।
ଆପଣଙ୍କର ନାଁଟା?
ମୋ ନାଁ ବିଶ୍ରାମ ଛତ୍ରିଆ।
ଆଜ୍ଞା, ଗାଁଟା ଗାଁ?
ଜାତି ଭୁଞ୍ଜିଆ।
ଗାଁଟା?
ସୁନାବେଡ଼ା।
ଆଜ୍ଞା। ତ ମାଙ୍କ ଡୋରି ଲାଗଲା ବୋଲି ଆଜି ମୋତେ 19 ବର୍ଷ ହେଲା କି ମୁଇଁ ଦର୍ଶନ କରିପାରିଛେ। ଜିମି ଜିମି ବୋଲି ଆଜି ପର୍ଯ୍ୟନ୍ତ କେବେ ଦର୍ଶନ କରି ଆସି ନି ପାରିଥି। ଫାଇନାଲି ଦେଖିପାରୁଥିବେ, ମାଙ୍କର ଦର୍ଶନ ହେଇଗଲା ବହୁତ ସୁନ୍ଦର ଭାବରେ। ଆଉ ମା ତ ଭାଇ ଜାଣା ମାଗଲେ ବି ସେ ଆଶୀର୍ବାଦ ପ୍ରଦାନ କରସନ୍ ନିଜର ଛୁଆ ଭାଇ ସବୁବେଳେ ଦେଖୁଛନ୍। ତାଙ୍କର ନାଁ ନେଇ କରି ଯେନ୍ତା ମା ସମଲେଇକେ ଦର୍ଶନ କରି ଯାଇଥିନୁ, ଏନ୍ତା ମା ସୁନାଦେଇ ନାଁ ବି ଧରି କରି ଯାଇଥିନୁ। କେନେ ସେ ହଉଛନ୍ ଆମର ଇଷ୍ଟ ଦେବୀ, ଆମର ଯେନ ତାଙ୍କର ମାଟିରେ ଏକା ଜନ୍ମ ହେଇଛୁ, ଜନ୍ମ ହେଲା ଛୁଆ। ସେ ଚାହିଁବେ ବେଲେ ସେ ମାରବେ, ସେ ତାରବେ, ସେ ଆମର ହର୍ତ୍ତା କର୍ତ୍ତା। ତ ତାଙ୍କର ଆଶୀର୍ବାଦ ଲାଗି କେଦାରନାଥ ବି ପହଞ୍ଚି ପାରିଥିନି। ଆଜି ଆସିକରି ତାଙ୍କୁ ଦର୍ଶନ କରିପାରିଛେ ଭାଇ। ହେତେ ଦିନ ତାଙ୍କର ଡୋରି ନି ଲାଗିଥି, ହେଥିଲେ ଦର୍ଶନ କରି ନି ପାରିଥି। ଆଉ ଆମର ଘରୁ ଆକ୍ଚୁଆଲି ପଡ଼ୁଛି ଏନକେ 40 କିଲୋମିଟର, ଆଉ କୁମନାନୁ ପଡ଼ୁଛି 30 କିଲୋମିଟର। ନୂଆପଡ଼ାନୁ ହେଇଯିବା ପାଖାପାଖି 70 କିଲୋମିଟର ହେଇଯିବା ଯଦି ଡାଇରେକ୍ଟ ଆସିବେ ବେଲେ ବେଶୀ ବାହାଲ ଦେଇକରି। ଆଉ ବହୁତ ଭଲ ଅଛି ଦେଖ ମାଙ୍କର ପୀଠ। ଆଉ ଇନ ପୁରା ଦଶହରାରେ ଆଉ ଚୈତ୍ରାରେ ବହୁତ ଭିଡ଼ ହେସି। ତ ଆପଣମାନେ ବି ଥରେ ଆସନ୍, ମାଙ୍କର ଦର୍ଶନ କରନ୍, ଆଉ ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ କରବେ। ଆଉ ମା ପାଖେ ତ ଏତ୍କି ଗୁହାରି କର୍ମି, ବା ଦୁନିଆର ସମସ୍ତଙ୍କର ଯେତେ ବି ଜୀବଜନ୍ତୁ ଅଛନ୍ 56 କୋଟି, ସମସ୍ତଙ୍କର ଦୁଃଖରେ ସୁଖରେ ସାହା ହେବେ। ଏନ୍ତା ନି କି ମା ସମସ୍ତଙ୍କୁ ସୁଖ ଦେବେ, ଦୁଃଖ ଦିଅ, କିନ୍ତୁ ଦୁଃଖ ବେଲେ ଆଗରେ ଠିଆ ହୁଅ, ଦୁଃଖକେ ବିନାଶ କର, ସୁଖ ଦିଅ। ଏଇଟା ହିଁ ଚାହିଁମି, ମାକେ ଦର୍ଶନ କରି ଆସନ୍ ଥରେ। ଆପଣମାନେ ବି ସୁନାବେଡ଼ାରେ ଭିଜିଟ୍ କରନ୍। ଆଉ ଏଇଟା ପ୍ରପର ସୁନାବେଡ଼ାରେ ହିଁ ଅଛି, ଆର୍ ସୁନାବେଡ଼ା ଗ୍ରାମ ପଞ୍ଚାୟତରେ। ଆଉ ବ୍ଲକଟା ଅଛି କୋମନା, ଡିଷ୍ଟ୍ରିକ୍ଟ ଅଛି ନୂଆପଡ଼ା, ଷ୍ଟେଟ୍ ତ ଓଡ଼ିଶା। ତ ଆପଣମାନେ ବି ଯେନ ଦେଖୁଛନ୍, ମା ସୁନାଦେଇର ଇତିହାସ ଜାନବାର ଅଛି ତ ଥରେ ଦର୍ଶନ କରନ୍। ତାଙ୍କର ମହିମା, ତାଙ୍କର ଖେଲା, ତାଙ୍କର ନୀଲା, ତାଙ୍କର ଆମେ ଛୁଆ, ତାଙ୍କୁ ଥରେ ଦର୍ଶନ କରବା କଥା। ସେ ଚାହୁଁଛନ୍ ଭାଇ, ସେ ହିଁ ଦୁନିଆକେ ଖେଲଉଛନ୍, ବୁଲଉଛନ୍, ସବୁ କରୁଛନ୍। ତ ଆପଣମାନେ ଥରେ ଆସନ୍, ଭିଜିଟ୍ କରନ୍, ଦର୍ଶନ କରନ୍। ସମସ୍ତଙ୍କର ଦର୍ଶନ ହେଇଗଲା, ସମସ୍ତେ ଦର୍ଶନ କରିସାରିଲେ। ଆଉ ଦେଖ ସବେ କେନ୍ତା ଲାଗଲା ଦର୍ଶନ କରି କରି?
ଭଲ ଲାଗଲା। ମୁଇଁ ତ ଏଇଟା ଚାରି ଥର ପାଞ୍ଚ ଥର ହେଇଥିବା ନା ଦର୍ଶନ କରବାଟା।
ଆଜ୍ଞା, ଠିକ୍ ଅଛି, ବହୁତ ଖୁସି ଲାଗଲା। ଆଉ ମାଙ୍କର ଇନ ଏକା ଶାନ୍ତି ମିଲୁଛି, ଏଇଟା ଏକା ଶାନ୍ତିର ଜାଗା ଏ। ବହୁତ ଭଲ ଲାଗୁଛେ। ଆଉ ମାଙ୍କର ତାଙ୍କର ପୀଠ, ତାଙ୍କର ମନ୍ଦିରଟା।
ସୁନାବେଡ଼ା ଆସିଲେ ସୁନାଦେଇକି ଦର୍ଶନ ନେଇ କରି କରି ଗଲେ ଅଧୁରା ଏ।
ଅଧୁରା, ମଙ୍ଗଳମୟ ଏଖାନି ସେ।
ଟୋଟାଲି।
ରିଆଲିଟି। ହେଥିରେ ତୁମେ ପହଲା କହିନି, ଯେନକେ ଯିମା ନି ଯିମା ପଛର କଥା, ଜାଣା ଦେଖମା ନି ଦେଖମା, ପହଲା ମାଙ୍କର ଜାଗାକେ ଯିମା ଏକା। ତ ଦେଖ, ଇନ ତାଙ୍କର ମନ୍ଦିରଟା ଅଛି। ତ ଆସିଲେ ଇନକେ ଆରାମସେ ପୂଜାରେ ଆଜ୍ଞା, ଡେଲି ପୂଜା ପାଉଛନ୍ ନା? ମାନେ ଡେଲି ତ ପୂଜା କରୁଥିବେ ଆପଣ?
ପୁରା ଆଜ୍ଞା।
Any time.
ସକାଳେ ଡେଲି।
ଆପଣ କେତେ ବର୍ଷ ହେଲାନ ପୂଜା କରବାଟା?
ମତେ ଆଜ୍ଞା, ହଁ, 50-55 ବର୍ଷ ହେଇଗଲାଣି ମତେ।
50-55, ବହୁତ ଦିନ ପୂଜା କରି ଆସୁଛନ୍। ଏଇଟା ମାଙ୍କର ଆଶୀର୍ବାଦ ଅଛି, ଆପଣ ଆଜି ତକ 50-55 ବର୍ଷ ବି କିଛି ନାଇଁ ହେବାର ତାହେଲେ।
ତାପରେ ଆମର ବାପା କରୁଥିଲେ, ବାପାର ଦାଦି କରୁଥିଲେ। ତାଙ୍କର ଦାଦି ଦାଦିଙ୍କ ତାଙ୍କର ଅଜା ଦାଦି କରି କରି
କରୁଥିଲେ, ମାନେ ପିଢ଼ିକେ ପିଢ଼ି ଚାଲି ଆସିଛି ମା।
ଚାଲିଥାଏ। ଏଇଟା ଆମର ଏଇଟା ହେଉଛି ସୁନାବେଡ଼ା, ସୁନାରଗଡ଼।
ସୁନାରଗଡ଼, ହଁ।
ଯେତେବେଳେ ପୃଥିବୀ ଜଳସ୍ଥଳ ହେଇଥିଲା ବେଲେ ଏଇଟା ହେଉଛି ସୁନାଗଡ଼। ତ ସେଥିଲାଗି
ସମୁଦ୍ରରୁ ଏଇଟା କେତେ 3000 ଫୁଟ?
ଚାଙ୍ଗୁର ବେଡ଼ା, ମାଙ୍ଗୁର ବେଡ଼ା, ଘୁଷୁରା ବେଡ଼ା, ସାହାର ବେଡ଼ା, କୁଟରା ବେଡ଼ା, ଗାତି ବେଡ଼ା, ଏଇଭଳିଆ 12ଟା ଜମିର ନାଁ ବେଡ଼ା ଅଛି। ସେଟାକୁ ଭୀମ ଚାଷ କଲେ। ସେତେବେଳେ ମା ସୁନାଦେଇ ଲିଙ୍ଗ ଅନ୍ତିମ ହେଇକରି ଧରତୀ ମାତାରେ ଥିଲେ। ସେତିକି ବେଳେ ନଙ୍ଗଲ ବାଜିଗଲା, ସେତିକି ବେଳେ ସୁନା କଲରର ଆଉ ଗୁରସର ପାଣିର ରକ୍ତର ଧାର ବାଲା ଏଟା ଆମର ପୁରୁଷାକୁ ହେନ ପ୍ରଶ୍ନ ହେଲେ।
ସେଟା, ହଁ।
ତାପରେ ଆମର ପୁରୁଷା ଗୋଟେ ଭାଇ ଗୋଟେ ଦେବତା ଚଢ଼ଲା। ତ ମୁଇଁ ନେଇ ମୁଇଁ ଅନ୍ତିମ ହେଇକି ଥିଲି। ସେଥିଲାଗି ମୋତେ ଆଜି ଠାରୁ ମୋତେ ସୁନାଦେଇ ବୋଲିକି ମାନୁ। ଆମେ କିଛି ସତ୍ ଦେଲେ ଜାଣୁ। ତାପରେ କିଛି ଯାହା ଲୋକ ମାନସିକ କରି ସେଇ ଦିନ ଏଇଟା ସୁନାଦେଇ ବୋଲିକି ସମସ୍ତେ ଟିକେ ଟିକେ ଟିକେ।
ମାଙ୍କର।
ରଜା ମହାରାଜା ଥିଲା ବେଲେ ଆମର କି ବେଲେ ଆମର ଭବାନୀ ଆମର ରାୟପୁର ଜିଲ୍ଲା ଥିଲା। ରାୟପୁର ଏଟା ପରେ ରାୟପୁର ଜିଲ୍ଲା ଥିଲା। ତାପରେ ମହାସମୁନ୍ଦ ହେଲା, ମହାସମୁଦ୍ର କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ହେଲା।
ନୂଆପଡ଼ା ଜିଲ୍ଲା।
ନୂଆପଡ଼ା ଜିଲ୍ଲା ହେଲା ଆଜ୍ଞା।
ସେଇ ଦିନରୁ ଏଇଟା ଆମର ରଜା ମହାରାଜାଙ୍କର ହିସାବରେ ଚାଲି ଆସିଛି।
ଚଲି ଆସିଛି।
ଏଇଟା ହଉଛି ମାଙ୍କର ରାଜପାହାଡ଼, ଏଟା ଧାନ ଗଦା। ସେ ବଡ଼ ଘାଟିଟା ହଉଛି।
କେନ ଏନ ଦିଶୁଛି ଆଜ୍ଞା?
ଏଟା ଦେଖୁଛ, ହେଟା ହଉଛି ଏନେ।
ଆଉ ଯେନ୍ ଘାଟିଟା ଦିଶୁଛେ, ସେଟା ଯେନ୍ ପାହାଡ଼ଟା ଦିଶୁଛେ।
ହେଟା ରାଜପାହାଡ଼, ହେଟା ଧାନ ଗଦା।
ମାଙ୍କର।
ହଁ, ଏ ଯେତେବେଳେ 12 ପଥରକେ ଚାଷ କଲେ, ସେତେବେଳେ ହେଟା ଧାନ ଭୀମ ଗଦା।
ହଁ, ଭୀମ ଗଦା ଥିଲେ।
ତାଙ୍କର ନଙ୍ଗଲ ଅଛି, ତାଙ୍କର ଖଲା ଅଛି, ତାଙ୍କର କୁଲା ଅଛି, ତାଙ୍କର ପୁରା ଏମିତି ଅଛି, ପୁରା ଏମିତି।
ତାଙ୍କର ଯେତେ ବି ବ୍ୟବହାର ମାନ।
ପାହାଡ଼।
ହେନ୍ତା।
ହେନ୍ତି ଅଛି।
ଆଜ୍ଞା।
ତାପରେ ସେ ବେନିଆ ଧର ତମେ ସେ ହେନର ଯେ କେତେ ହେଲା ରେ ବାବୁ କହିଲା ମା ସୁନାଦେଇ।
ହଁ, ଦେଖିକରି, ହଁ, ଆସୁଛି, ହଁ।
ହଁ। ନାଇଁ, 2.5 ଟଙ୍କା ହେଲା। ତ ଏତ୍କି ମୋରି ପୃଥିବୀ କେତେ ପୂର୍ବା ଯା ଜୟ ଲଗାଇ ଦେଲା, ଆଗେ ତାକୁ ଜୟ ଲଗାଇଦେଲା, ପୁରା ଆକାଶ ପତାଲ ପୁରା ଧୁନ୍ଧୁରତି ମାତିଗଲେ ଦେବୀ ଦେବତା।
ଜୁଏ ଲଗେଇଦେଲା କି?
ତ ସେ ଆମର ସେ ରୁମ୍ ଝୋଲାରେ ସେ ଭୀମ ଯାଇକି ଶୋଇ ଯାଇଥାଏ।
ଓହୋ।
ଦେବୀମାନେ ତ ପୁରା ସମସ୍ତେ ଭଗବାନ ହାହାକାର ହେଇଗଲେ।
ଆଜ୍ଞା।
ହାହାକାର ହେଲା ସମୟରେ ଭୀମ ଖୋଇବା କେହି ଉଠାବା ନାଇଁ ନା।
ଲୋକ
ତାର କନ୍ୟାଟା ସେ କନ୍ଧେ ରାନୀ ବୋଲିକରି ତା ଗୋଟେ ପଥରକୁ ତାର ଉପରେ ଢୁଲେଇ ଦେଲା, ଛାତିରେ ପଡ଼ିଗଲା। ଯେତେବେଳେ ତାର ଶୋଉଥିଲା ଅଚେତ ହେଇକରି, ତାର ତେଜ ପଡ଼ବାକେ ପୁରା ଇ ଜାଗା ଜାଗାତି ତାର ସେ ବଲରାଜ ବୋଲିକି ଗୋଟେ ନାଁ ଅଛି।
ଅଛି, ହଁ।
ସେ ଏନେ ଏନେ ରହିଯାଇଛେ।
ଓହୋ।
ସେ ଏ ଡାଲକେ ଯଦି ତମେ ଚାଲ ପୁରା ଚରାକ ନୁ ଚାବବା।
ହେନ୍ତା।
ହଁ।
ମାଙ୍କର ଇ ପ୍ରକାର ମହିମା, ହଁ।
ମହିମା ଅଛି। ତ ଏଇଟା ଅଛି ଆମର
ମାନେ ଇନର ଗୋଟେ ଗୋଟେ ଜିନିଷ କୀର୍ତ୍ତି ହେ।
କୀର୍ତ୍ତି ହେ।
ଆଜ୍ଞା, ଆଜ୍ଞା।
ଇତିହାସ ଅଛି।
ଆଜ୍ଞା।
ଏଇଟା ଆମର କହୁଛନ୍ ଜୁନା ଧରତୀ ବୋଲସନ୍ ଆମର।
ଆଜ୍ଞା।
ପୂର୍ବପୁରୁଷ ଏଇଠି, ଏଇଟା ହଉଛେ ସୁନା ମାଟ, ମାଙ୍କର ସୁନା ମାଟ।
ଆଜ୍ଞା।
ତ ଏଇଭଳି ଆଉ ଜାଗା, ଆଉ ଶାନ୍ତି ଜାଗା କୌଣସି ଜାଗାରେ ନାହିଁ।
ନାଇଁ ନ, ଆମେ ନିଜେ ତ ଏବେ ଆସିକି ଫିଲ୍ କରୁଛୁ ଆଜ୍ଞା।
24 କୋଶ ଲମ୍ବା, 7 କୋଶ ଚଉଡ଼ା।
ମାନେ ସୁନାବେଡ଼ା ଜଙ୍ଗଲଟା କେତେ ଅଛି?
ଏମିତି ଅଛି 24 କୋଶ ଲମ୍ବା।
ଆଜ୍ଞା।
ଆଉ 7 କୋଶ ଚଉଡ଼ା।
ଚଉଡ଼ା।
ଚଉଡ଼ାଟା ଏମିତି ଗୁଡ଼ା ପାହାଡ଼ ଟିକେ କମ ଅଛି।
ଅଛି, ହଁ।
ଏଇଟା ଛଅ ଲାଗିଛେ।
ହଁ।
ଆର୍ ଏମିତିଟା ଲମ୍ବା ଅଛି।
ମାଙ୍କର ମହିମା ଲାଗିଛେ ବୋଲି ଏତେ ଜଙ୍ଗଲ ଉପରେ ବି ଆମେ ଜୀବଜନ୍ତୁ ବସ।
ସୁନାବେଡ଼ା ଚଘି ଦେଲେ ମାତ୍ରକେ ପୁରା ପ୍ଲେନ୍।
ହଁ, ଉପରେ।
ଇଆଡ଼େ ଗଲେ ତମେ ଛତିଶଗଡ଼ ଗଲେ ବି ପ୍ଲେନ୍।
ପ୍ଲେନ୍, ହଁ।
ଇଆଡ଼େ ଆମର ଇଆଡ଼େ ଗଲେ ସେ ପାଟଦରା।
ହଁ।
ଆଉ କାଠଫାଡ଼।
କାଠଫାଡ଼।
ଇଆଡ଼େ ତମେ ବଡ଼େ ଉତରଲେ ବି ପୁରା ପ୍ଲେନ୍।
ପ୍ଲେନ୍ ଅଛି ଆଜ୍ଞା।
କିନ୍ତୁ ତଲେ ବୋର୍ଡିଂ।
ଗୋଡ଼େନ୍ ଅଛି, ହଁ। ବହୁତ ଭଲ ଲାଗଲା, ଆପଣ ଏତ୍କି ଆମକୁ ଜାନକାରୀ ଦେଲେ, ଆମେ ତ କେବେ ଜାନି ନେଇଥି। ଆଉ ଭକ୍ତମାନଙ୍କୁ କାଣା କହିବେ ଯେନ୍ମାନେ ନି ଆସବାର୍ ଇନକେ, ମାନେ ଏକଥର ବି ନି ଦେଖବାର୍, ନି ଜାନବାର୍, ସେମାନଙ୍କୁ ଆଉ କାଣା ଆସନ୍ କେନ୍ତା?
କିଛି ଲୋକ ତ ଏବେ ସମସ୍ତେ ସମସ୍ତେ ଜାନିଗଲେ ଯେ ମାନେ ପ୍ରାୟ ଇହାଦେ 15 ଦିନର ମେଲା ହେଇଯାଉଛେ।
ଜାନିଗଲେ ନା? ଆଜ୍ଞା।
ଆଗେ ଗୋଟେ 2 ଦିନର ମେଲା ହଉଥିଲା, ନିଶି ପୂଜା ଦିନେ। ତ ଏଇ ଦିନରୁ ଦଶହରା ପୂର୍ଣ୍ଣିମା ଦିନେ ଯୋଗ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଏବେ 15 ଦିନରୁ ଯେନ୍ ଦିନ ଆମେ ମାଙ୍କର ଇନେ ବଜା ବାଜୁଥିବ, ଆର୍ ଭକ୍ତମାନେ ଯେତେ ଆମେ ଭକ୍ତମାନେ ଅଛୁ, ସେ ଭକ୍ତ ଏଇଠି ଥିମୁ, ଆର୍ ଭକ୍ତମାନେ ବଜା ବାଜୁଥିବ, 15 ଦିନରୁ ପୁରା ବଲି ପୂଜା ଚାଲୁ ହେବା ଯେ ପୂର୍ଣ୍ଣିମା ତକ୍।
ଆଜ୍ଞା।
ହଁ।
ବହୁତ ବହୁତ ଧନ୍ୟବାଦ।
3000, 7000 ବଲି ହେସି।
ଆଜ୍ଞା, ଆଜ୍ଞା।
ଲୋକମାନଙ୍କର ଯେନ୍ ହଁ, ଯେନ୍ ପିଲା ଛୁଆ
ମନ ତାଙ୍କର ଜାଣା ହଉ, ତାଙ୍କର ଯେନ୍ଟା ବି ମନସ୍କାମନା ଥିସି ପୂର୍ଣ୍ଣ ହେସି। ଆଜ୍ଞା, ଆଜ୍ଞା।
ସେଟା ଭଲ ପୂର୍ଣ୍ଣ ହେଇଯାଉଛେ।
ଆଜ୍ଞା।
ସେଟା ଆନିକରି ମନେକର ଆପଣ ଏତେ ଲୋକ ଆସିଲେ,
ଦଉଛନ୍। ହଁ, ତାଙ୍କର ମନସ୍କାମନା ଅଛି।
ଆମେ ଚାଲ, ଆମେ ଖୁସ କର୍ମା ଆର୍ ଖାଇମା ପିଇମା ଆସ୍ମା ବୋଲେ ତମେ ବି ଖୁସି।
ଆଲ, ହଁ।
ହଜାର ହଜାର କଲ ଗୋଟେ।
ମା ନାଇଁ, ମାକେ ଦେବାଟା ହେଟା ମଣିଷ ଜୀବନରେ କିଛି କଥା ନୁହେଁ, କିଛି କଥା ନୁହେଁ ଆଜ୍ଞା। ନାଇଁ, ଜରୁରୀ ହେ।
ଦର୍ଶନ କରବା ଲାଗି, କେନ୍ତେ ଏ ଅଞ୍ଚଳକେ ଦେଖବା ଲାଗି।
ହଁ, ହଁ, ହଁ।
ଯେନ୍ତା ଭକ୍ତି କଲେ ହେନ୍ତା ଶକ୍ତି।
ଶକ୍ତି ଆଜ୍ଞା। ଦର୍ଶନ ହେଇଗଲା ମା ସୁନାଦେଇ ମନ୍ଦିର। ଏଇଟା ପହଲା ଗେଟ୍ ତାଙ୍କର ମାଙ୍କର ସୁନାବେଡ଼ା ସୁନାଦେଇ। ଦେଖ, ଆପଣମାନେ ବି ଆସନ୍ ଥରେ। ଦେଖ, ଏଇଟା ଅଛି ଏନୁ। ଦାଦା ଆମର ଭିଡ଼ିଓ ଦେଖସନ୍ ପରେ। ଆଏ ଦା, କେନ୍ତା, ଭଲ ଅଛ? ଦାଦା ଆମର ଭିଡ଼ିଓ ଦେଖସନ୍, ଯାହା ବି ହଉ। ଦାଦାଙ୍କର ଦୁକାନରେ ଯିଏ ବି ଆସୁଛେ ଏନୁ ନଡ଼ିଆ ଅଗରବତୀ ମାଙ୍କର ସାମାନ ପୂଜା କରବାଟା ପାଇଯିବେ। ସାମନେ ହିଁ ମାଙ୍କର ମନ୍ଦିର ସାମନେ ତାଙ୍କର ଦୋକାନ ଅଛି। ଆଉ ଭଲ ତ? ଖୁସି ଲାଗଲା। ସଡନଲି ଦେଖା, ଯେନ୍ତା ଆସିଲେ ଏମିତି ଦେଖିନୁ। କଥାବାର୍ତ୍ତା ହେଲୁନୁ, ଆମକୁ ବି ଖୁସି ଲାଗଲା, ଦର୍ଶନ କନୁ ବହୁତ ଖୁସି ଲାଗଲା। ପୂଜାରୀ ଆଜ୍ଞା ବି କହିଦେଲେ ଆମକୁ ମାଙ୍କର କେନ୍ତା ମହିମା କାଣା, କେନ୍ ପୂଜା ପାଇ ଆସୁଛୁ।
ବାପା ଏକା ନା ପୂଜାରୀ।
ହେନ୍ତା କେଁ?
ମୁଇଁ ଭାବି ପୂଜାରୀ, ମତେ ଏଇ ବର୍ଷ ମାର ଛତର ଦେଇଛନ୍, ମୁଇଁ ଏବେରୁ ମୁଇଁ ପୂଜା କରିବି ଆଉ ମୋର ବାପା।
ଆଜ୍ଞା, ବହୁତ ଖୁସିର କଥା ହେନ୍ତା ହେଲେ। ହଁ, ସେମ୍ ମୁହଁ ଲାଗୁଛି ବାକି ହେନକେ ଗଲା କି ଗଲା କି। ଠିକ୍ ଅଛି, ନେକ୍ସଟ ବର୍ଷ ହେନ୍ତା ହେଲେ ତ ମିଲମା ପୂଜା କଲା ଲାଗି, ନାଇଁ କେଁ? ଦଶହରା ତ ପକ୍କା ହେଲା। ନମ୍ବର ଦେଇଥିବେ, ଏବେ କଥାବାର୍ତ୍ତା ଲାଗାମା। ଠିକ୍ ଅଛି। ହଁ, ଏଇଟା ଘାଟି ଏବେ ଟିକେ ବାଇ ଚଢୁଛୁ, କେନ୍ତା ଉତରନ୍ ପଡ଼ବା ଦେଖବ। ସବସେ ବଡ଼ ଘାଟି ଏବେ ଦେଖବା ଆଜ୍ଞା। ଇଆଡ଼େ ତ ଛୋଟ ଅଛି, କିନ୍ତୁ ଉତରିଲେ ବାह ବାହ, ଖତରନାକ ଉତରନ୍ ପଡ଼ବା ଏବେ ଦେଖବ ଚାଲ। ପଥରକେ କାଟିକରି ରାସ୍ତା ବନାଇଛେ ଦୁଇ ସାଇଡ୍ରେ ଦେଖ, ପଥର କାଟି କାଟି କରି। ଏବେ ବଡ଼ ଘାଟି ଉତରନ୍ ପଡ଼ବା ଏବେ। ଆର୍ ଇଆଡ଼ୁ ଚଲଲା ବେଲେ ବହୁତ ପ୍ରେସର ପଡ଼ସି, ଥିଲେ ଆମେ ଇଆଡ଼ୁ ଏଖାନି ଆସିର୍ କିନ୍ଦ୍ରି କରି ଆସୁଛେ। ଚିରେଚୁଆନୁ ରାଇଟ୍ କାଟି କରି। ରାସ୍ତା ବାह, ଖୁବ୍ କଟା ହେ, ବନୁଛେ ବି ଭଲ। କାଟିଛନ୍ ରାସ୍ତାକେ, ବନି ପାରେ ସାୟଦ। ଆରେ।
କଂକ୍ରିଟ ଦିଆହେଇଛି ହସ୍ପିଟାଲ।
ରାସ୍ତା ଦେଖ, ଏନ୍ତା ରାସ୍ତାରେ ଲୋକ ଆନା ଜାନା ହଉଛନ୍, ମାନବାକେ ପଡ଼ବା ହୋ। ବହୁତ ବଡ଼ ଘାଟି ହେ। ଦେଖ, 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 ଆରାମସେ ରାସ୍ତାରେ ଉତରି କରି ଯିବାକେ ପଡୁଛି। ପ୍ରଶାସନ ଭଲସେ ରାସ୍ତା ଟିକେ ବନେଇଦେଲେ ସୁନାବେଡ଼ା ଲୋକ ଆଉ ଯାତାୟାତ କରବାର ଲୋକ ଆରାମସେ ଗମନାଗମନ କରିପାରବେ। ରାସ୍ତା ତ ଏବେ ବନୁଛି ଏଟା କାଟି କରି, ଭଲସେ ବନାଲେ। ସେନୁ ଅଛେ ସାୟଦ ଭଲ୍ ଜାଗା, କିନ୍ତୁ ଇଆଡ଼ୁ ଦେଖବ ଚାଲ ଭିଉ, ଜନ୍ନତ ଜନ୍ନତ ଦେଖବ ଆସ। ଓ ଭାଇ, ଡେରେ ହେତା ବେଲେ ପୁରା ଜନ୍ନତ ଦେଖତ। ଇନୁ ବାକି ଡେରେ ଟିକେ ହେଲେ ବହୁତ ଭଲ ଲାଗତା। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆକ୍ଚୁଆଲି 6 ବାଜଲାନ। ଦେଖ, ଇନୁ ପୁରା ଡ୍ୟାମ୍ ମାନେ ବି ଦିଶୁଛେ, ଫୋର୍ ଲାଇନ୍ ସେନ ଅଛେ, ଟିକେ ଟିକେ ଜଣା ପଡୁଛେ, ଯେନ କି ଆମେ ଯିବା ଏବେ। ଭାଇ, କେତେ ଉପରେ ଅଛେ ଦେଖିପାରୁଥିବ, ଜୁମ୍ କଲେ ଟିକେ ଟିକେ ଦିଶୁଛେ, ଖତରା ଅଛେ ବାକି। ସୁନାବେଡ଼ାରେ ଆମେ ଉତରତେ ଉତରତେ ଟାଇମ୍ ଗଲା 7, ଆଉ 7:30 ତକ୍ ଘର ଆସ୍ନୁ। ଆସ୍ଲା ପରେ ଚାର୍ଜ ଫାର୍ଜ ବସାନୁ। ଆଉ ଏବେ ଖାଇବାର ଟାଇମ୍ ହେଇଛେ, ବସି ପଡ଼ିଛନ୍ତି, ଖାନା ଆସବାନି ଚିନ୍ତାରେ ଲାଗିଛନ୍ତି। ଆର୍ ତିନ୍ ଲୋକ ଲାଗି ଖାନା ଆସଲା ନା, ତମର ଲାଗି ଖାନା ନି ଆସବାର, ତମେ ଶାନ୍ତି। ଖାନାରେ ଅଛି ଦେଖ, ଭାତ, ଦାଏଲ ଆଉ ମସ୍ତ କରଲା ଭଜା, ଏଇଟା ପନିର ଆଜ୍ଞା। ପନିର, କକୁଡ଼ ମୁଇଁ ବି।
ଅଣ୍ଡା ଦେଇଛ।
ସତ୍ କଥା କହିଲ। ଦେଖଲ, ଆମର ଖାନାରେ ଭାତ, ଦାଏଲ ଆର୍ କୁକୁଡ଼ ଭଜା, ତାର ସାଙ୍ଗେ ପନିର, ମସ୍ତ ତରକାରୀ କରାଅଛେ ଆର୍ ଚିପ୍ସ ଅଛେ। ଆମର ଫ୍ୟାସନ୍କେ ଦେଖୁଛ, ଏତ୍କି ଭାତ ଇଟା ନା ଭାତ ଖାଇବାର ଇଚ୍ଛୁକ ନି ନା ହୋ। ନାଇଁ ଠକୁଛ ତ, ଠକୁଛ ସବୁଦିନ ଦେଖିଛ ନା ଆମେ। ଚାଲ, ସବୁ ଖେଇ ଖୁଆ ବ୍ଲଗ୍କେ ଏଣ୍ଡ କର୍ମା। ତାଙ୍କର ଘରେ ଅଛୁ ନା, ଆଜି ନେଇ ଯିନା ଘରେ, ଏଇନା ରହିଗଲେ ମାନେ ରାତ ହେଇଗଲା, ବେଶୀ ଟାଇମ୍ ହେଲା ତ ଘରକେ କେତେ ଯିମା ବୋଲି ନେଇ ଯିନୁ।